ନମସ୍କାର, ମୁଁ ସୁମନ୍ତ ପାତ୍ର। ଆପଣ ଦେଖୁଛନ୍ତି STV news Odisha 24। ଆଜି ଆମେ ଦେଖିବା ଲୋକଙ୍କ ପ୍ରିୟ ଖାଦ୍ୟ ଦହିବରାକୁ। ଆପଣ ଦହିବରା ଖାଉଥିଲେ ଥରେ ଏହି ଭିଡିଓକୁ ଭଲ ଭାବରେ ଦେଖନ୍ତୁ, ଜଣେ ଦହିବରା ଦୋକାନୀ କେମିତି ଅଇଁଠା ଦହିବରାକୁ ପୁଣି ବିକ୍ରି କରୁଛି।
उधर नहीं दिखा।
बस अलग तभी छोड़ दीजिए, कोई दिक्कत नहीं।
क्या तो गड़िया भी ना एकदम। दुनिया का डाउन। हाँ, ये मिठाई को कम से मिठाई को देखेंगे। करने के लग ले। सामने रखें।
मत देखिए।
पहुंची तो सफा करी तो अब आ गलो ना, नहीं तो ये मिला डाल। थोड़ा हमारी झिझक देंगे।
कैमरा करी थी। हो गया कैमरा।
पहले वाला क्या ना इधर से उधर है ना, बस बस।
हाँ।
ଏହି ଅଇଁଠା ଦହିବରା ପୁଣି ବିକ୍ରି କରୁଥିବା ଘଟଣାର ଭିଡିଓ ଚମ୍ପୁଆରେ ଭାଇରାଲ ହେବା ପରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୋକାନୀ ଅଟକ ରଖାଯାଇଛି। ଦର୍ଶକ ବନ୍ଧୁ, ଏପରି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ। ଖାଦ୍ୟ ସୁରକ୍ଷାକୁ ନେଇ ଚମକାଇ ଦେବା ଭଳି ଘଟଣା। ଜଣେ ଦହିବରା ଦୋକାନୀ ଗ୍ରାହକମାନେ ଛାଡ଼ି ଦେଇଥିବା ଅଇଁଠା ଦହିବରାକୁ ପୁଣି ଥରେ ମିଶାଇ ବିକ୍ରି କରାଯାଉଛି। ଏହାର ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ ଥିବା ଏହି ଦୋକାନରେ ଏଭଳି କାରବାର ଚାଲୁଥିବା ଭିଡିଓ ଭାଇରାଲ ପରେ ସ୍ଥାନୀୟ ଲୋକ ଉତ୍ତେଜିତ ହୋଇପଡ଼ିଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଓ ଏନ୍ଏସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦହିବରା ସହ ସମସ୍ତ ସାମଗ୍ରୀ ଜବତ କରିଥିଲେ। ପୋଲିସ ସମ୍ପୃକ୍ତ ଦୋକାନୀ ରମାକାନ୍ତ ଖୁଣ୍ଟିଆଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣା ପରେ ଖାଦ୍ୟର ଗୁଣବତ୍ତା ଓ ସୁରକ୍ଷାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି।